60 ଦଶକରୁ ନିଜ ମାଟିଠାରୁ ବିତାଡ଼ିତ ହୋଇ ଭାରତରେ ଏମାନେ ଜିଉଁଛନ୍ତି ସମ୍ଭାବନାର ଜୀବନ। ଆମେ କହୁଛୁ ସେଇ ତିବ୍ବତୀୟଙ୍କ କଥା। ତିବ୍ବତର ସର୍ବୋଚ୍ଚ ଧର୍ମଗୁରୁ ଦଲାଇ ଲାମା ଆଜି ଯେତେବେଳେ ଓଡ଼ିଶା ଆସିଛନ୍ତି, ଚନ୍ଦ୍ରଗିରିକୁ ଦ୍ୱିତୀୟ ଘର କରିଥିବା ତିବ୍ବତୀୟମାନେ ତାଙ୍କ ଦର୍ଶନ ବିନା କେମିତି ବା ରହିପାରନ୍ତେ? ରାଜଧାନୀରେ ଉତ୍ସବ ଆଳରେ ସେମାନେ ଧର୍ମଗୁରୁଙ୍କୁ ଭେଟିଲେ, ଆଶୀର୍ବାଦ ନେଲେ ଆଉ ମଜିଗଲେ ନିଜ ସଂସ୍କୃତି ଏବଂ ମା ମାଟିର ଗୀତରେ।
60 ଦଶକର କଥା। ଚୀନ ପାଖରେ ଆତ୍ମସମର୍ପଣ ନ କରି ଭାରତର ଶରଣ ନେଲେ ତିବ୍ବତୀୟ। ଏମାନେ ହେଲେ ଆମ ଦେଶର ସେହି ପଡ଼ୋଶୀ, ଯାହାଙ୍କୁ ଅତିଥିର ମର୍ଯ୍ୟାଦା ଦେଇ ଭାରତ ଦେଇଛି ବଞ୍ଚିବାର ସୁଯୋଗ। ଚୀନର ପ୍ରଭୁତ୍ୱକୁ ସ୍ୱୀକାର ନ କରି ଏମାନେ ପାଲଟିଛନ୍ତି ଶରଣାର୍ଥୀ। ଭାରତରେ ଥାଇ ନିଜ ଦେଶ ପାଇଁ ଲଢ଼ୁଛନ୍ତି ସ୍ୱାଧୀନତାର ଲଢ଼େଇ।
हम लोग चीन को डरता नहीं है। हाँ, चीन सोचता हो कि हम लोग डरता है, क्योंकि हम लोग नहीं डराते, वही हमारा धर्म है। अभी तक तो चांस नहीं मिला जाने के लिए, मन तो कर रहा है, बहुत कर रहा है। मैं अकेला नहीं, पूरा हमारा तिब्बती सभी कर रहे हैं मन।
थोड़ा याद आता है, अभी जाने का दिल आता है। क्या हम लोग जाएगा, क्या फायदा है? वो हम लोग जाएगा तो वो लोग पकड़ के वो
देखे तिब्बत गए?
देखा नहीं है, मैं तो इधर ही पैदा हुआ।
ତିବ୍ବତୀୟଙ୍କ ଏ ଭିଡ଼ ଭିତରୁ ଅଧିକାଂଶ କେବଳ ବାପ ଜେଜେଙ୍କ ଆଖିରେ ଦେଖିଛନ୍ତି ନିଜ ଦେଶକୁ। ଆଶା ଆଶଙ୍କାରେ ଏ ଜୀବନ ଭିତରେ ଧର୍ମଗୁରୁ ହେଉଛନ୍ତି ଏକମାତ୍ର ଭରସା। ଦୀର୍ଘ 7 ବର୍ଷ ପରେ ଓଡ଼ିଶା ଆସିଛନ୍ତି ଦଲାଇ ଲାମା। ତେଣୁ ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ଧାଇଁ ଆସିଛନ୍ତି ଏମାନେ। ସାକ୍ଷାତର ସୁଯୋଗ ପାଲଟିଛି ଉତ୍ସବର ପରିବେଶ। ପାରମ୍ପରିକ ବେଶରେ ସଜେଇ ହୋଇ ଖୁବ୍ ଚାଲିଛି ନାଚ ଗୀତ।
दलाई लामा जी दर्शन हो गया, बहुत खुश हुआ। अब ऐसे मौका आज पहले बार मिला मेरे को, बहुत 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 धन्यवाद।
ମାଟିଠୁ ଅଲଗା ହୋଇ ବି ଏମାନେ ଭୁଲି ନାହାନ୍ତି ନିଜ ମାଟିକୁ, ମାକୁ ଓ ତାର ସଂସ୍କୃତିକୁ। ଏସବୁ ଭିତରେ ଦିନେ ନା ଦିନେ ଯେ ନିଜ ଦେଶକୁ ଫେରିଯିବେ, ସେଇ ଆଶାରେ ମାଇଲ ମାଇଲ ଦୂରରେ ଏମାନେ ବଞ୍ଚୁଛନ୍ତି ସମ୍ଭାବନାର ଜୀବନ।